କାଲିଠୁ ଡହଡହ ତତଲା ଖରାରେ ସିଝିବେ ଲୋକେ। ଘରୁ ବାହାରକୁ ବାହାରିବା ହୋଇଯିବ ମୁସ୍କିଲ। ବଢ଼ିବ ଗୁଳୁଗୁଳି, କଲବଲ ହେବେ ଲୋକେ। କାଲିଠୁ ଘରୁ ପଦାକୁ ବାହାରିଲେ ମୁଣ୍ଡ ବୁଲାଇ ଦେବ। ବଢ଼ିବ ତାତି, କଲବଲ କରିବ ଲୋକଙ୍କୁ। ହଁ ଆଜ୍ଞା, ରାଜ୍ୟକୁ ପୁଣି ଫେରିବ ହିଟ୍ୱେଭ୍ କଣ୍ଡିସନ। ବଢ଼ିବ ଖରା, ତାତି ଓ ଗୁଳୁଗୁଳି। ଅସହ୍ୟ ହେବ ଦିନ ସାଙ୍ଗକୁ ରାତିର ତାପମାତ୍ରା। ଆଜିଠାରୁ 4 ଦିନ ଯାଏ 6ରୁ 8 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଆସନ୍ତା 15 ତାରିଖରୁ ହେବ ଅଗ୍ନିବର୍ଷା ସ୍ଥିତି। 40 ଡିଗ୍ରୀ ପାର କରିବ ପାରଦ। ବିଶେଷ କରି ଆଜିଠୁ ଅସମ୍ଭାଳ ହେବ ତାତି। 15 ବେଳକୁ କିଛି ସ୍ଥାନରେ ହେବ ଅଗ୍ନିବର୍ଷା। 14 ତାରିଖ ପରଠୁ ରାଜ୍ୟକୁ ପୁଣି ଥରେ ହିଟ୍ୱେଭ୍ ସ୍ଥିତି ଫେରିବ। ଅପରପକ୍ଷରେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦେଖି ଏବଂ ଏହାର ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ପାଣିପାଗ ବିଭାଗ ସହ ଜରୁରୀକାଳୀନ ବିଭାଗର ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଚଳିତ ବର୍ଷ ଏପ୍ରିଲ ଆରମ୍ଭ ଦେଖିବାକୁ ପଡ଼ିଥିଲା ଡହଡହ ଖରା। ରାଜଧାନୀଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଅସହ୍ୟ ହୋଇଥିଲା ତାତି। ଏମିତିକି ଏପ୍ରିଲ ଆରମ୍ଭରେ 43 ଡିଗ୍ରୀ ଡେଇଁଥିଲା ରାଜଧାନୀର ତାପମାତ୍ରା, ଯାହାଫଳରେ 43.5 ଡିଗ୍ରୀ ସହ ଏପ୍ରିଲ 5ରେ ଏସିଆର ଷଷ୍ଠ ଉତ୍ତପ୍ତ ସହର ପାଲଟିଥିଲା ଭୁବନେଶ୍ୱର। 14ରେ କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, ସୁନ୍ଦରଗଡ଼, ସମ୍ବଲପୁର ଓ ଅନୁଗୁଳ ହିଟ୍ ଆଣ୍ଡ ହ୍ୟୁମିଡି ସ୍ଥିତି ରହିବ। 15 ତାରିଖରେ ହିଟ୍ୱେଭ୍ ପାଇଁ ମାଲକାନଗିରି, କୋରାପୁଟ, କଟକ, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ପ୍ରବଳ ଖରା, ଗରମ ଅନୁଭୂତ ହେବ। ଏହାସହ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ମଧ୍ୟ ବୃଦ୍ଧି ହେବ। 16 ତାରିଖ ବେଳକୁ 40 ଡିଗ୍ରୀ ଉପରେ ପାରଦ ରହିବ ବୋଲି ଅନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।